ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପିଲାବେଳ କଟିଯାଏ, କୈଶୋର ଆସେ, ତା ଉପରେ ଯୌବନ ପାଦ ସ୍ପର୍ଶ କରେ। ଏ ସମସ୍ତଙ୍କ ସ୍ପର୍ଶ କରିବା ସହିତ ଜୀବନର ରଙ୍ଗ ବଦଳିଯାଏ। ଆମେ ଆସନ୍ତାକାଲିକୁ ଦେଖେ, ଭବିଷ୍ୟତର କଳ୍ପନା କରେ। ଅଧିକ ଇନକମ୍ କରିବା ପାଇଁ ବିବାହ ପରେ ଆମେ ବିଦେଶ ପଳାଏ। ବିଦେଶରେ ଅନେକ ସମୟ କଟେ, ଖାଇବା ପିଇବା ଭୁଲିଯାଏ। ବଡ଼ କମ୍ପାନୀ, ବଡ଼ ଚାକିରି, ମାସକୁ 2ରୁ 3 ଲକ୍ଷ ଦରମା, କିନ୍ତୁ ଡ୍ୟୁଟି ଆରମ୍ଭ ହୁଏ ସକାଳ 6ଟାରୁ, ସରିଲା ବେଳକୁ ରାତି ଅଣ୍ଟେନି, ଗୋଟେ ହଉ କି 2ଟା ହଉ, ଅଫିସରୁ କଲ୍ ଆସିଲେ ଉଠିବାକୁ ପଡ଼ିବ ଆଉ କଲ୍ ବି ରିସିଭ୍ କରିବାକୁ ପଡ଼ିବ। ଏମିତି ଏମିତି ବିତିଗଲା ଜୀବନର ଅଧା ସମୟ। ବୟସ ଆସି 60 କି 65 କି 70 ହେଇଗଲା। ବର୍ଷକୁ ଥରେ କି 2ଥର ପତ୍ନୀଙ୍କ ସହିତ ଦେଖା ହୁଏ, ବା ସୌଭାଗ୍ୟ ଥିଲେ ବର୍ଷକୁ 15 ଦିନ ପତ୍ନୀଙ୍କ ସହିତ ଦେଖା ହୁଏ, ପିଲାମାନଙ୍କ ସହିତ ଦେଖା ହୁଏ। ଏବେ ରିଟାୟାରମେଣ୍ଟର ସମୟ ପଳାଇ ଆସିଲାଣି। ଜୀବନ ସାରା ଖଟି ଖଟି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟର ବ୍ଲକେଜ୍ ବାହାରି ସାରିଲାଣି। ଏବେ ଯେଉଁ ପଇସା ସବୁ ଇନକମ୍ କରିଥିଲେ, ସେ ଇନକମ୍ ସବୁ ପିଲାମାନଙ୍କ କାମରେ ଲାଗିଗଲା। ପିଲାମାନେ ପାଠ ପଢ଼ିଲେ, ମଣିଷ ହେଲେ, ନା ସମୟ ପିଲାମାନଙ୍କୁ ଦେଇପାରିଲେ, ନା ସମୟ ସ୍ତ୍ରୀକୁ ଦେଇପାରିଲେ, ନା ସମୟ ସମାଜକୁ ଦେଇପାରିଲେ। ଯେଉଁ ପଇସା ତକ ଇନକମ୍ କରିଥିଲେ, ସେ ପଇସା ପିଲାମାନଙ୍କ କାମରେ ଲାଗିଗଲା। ଯେଉଁ ପଇସା ଆପଣଙ୍କ ପାଖରେ ବାକି ଅଛି, ସେ ପଇସା ଏବେ ଡାକ୍ତରଖାନାକୁ ବାରମ୍ବାର ଯିବାକୁ ପଡ଼ୁଛି। ସ୍ତ୍ରୀ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି। ସବୁଦିନ ସକାଳୁ ଉଠିଲେ ଡାକ୍ତରଖାନା ଯାଉଛନ୍ତି, ଆସୁଛନ୍ତି, ଲମ୍ବା ଅଙ୍କର, ବଡ଼ ଅଙ୍କର ପଇସା ଡାକ୍ତରଙ୍କୁ ଦେବାକୁ ପଡ଼ୁଛି। ତାପରେ ଶେଷରେ ଖୋଜିଲା ବେଳକୁ ପିଲାମାନେ ପାଖରେ ନାହାନ୍ତି। ପିଲାମାନେ ବିଦେଶରେ ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ସେମାନେ ବି ଲାଗିଛନ୍ତି ପଇସା କମେଇବାରେ, ପଇସା ଇନକମ୍ କରିବାରେ। ଶେଷରେ ଯେତେବେଳେ ନିଶ୍ୱାସ ବନ୍ଦ ହେଇଯିବ, ନିଜର ମଣିଷମାନେ ହିଁ ଯେତେବେଳେ ଶବକୁ ପଞ୍ଚ ମହାଭୂତରେ ବିଲୀନ କରିଦେବେ, ଉପରେ ଯାଇ ଚିନ୍ତା କରିବେ ଯେ ମୁଁ ପାଇଲି କେତେ, ହରେଇଲି କେତେ। ତମାମ ଜୀବନ ଏ ଶରୀର ପାଇଁ ଶରୀରକୁ କଷ୍ଟ ଦେଇ ଚାଲିଲି, ଅନ୍ୟମାନଙ୍କ ପାଇଁ ଇନକମ୍ କରି ଚାଲିଲି, ଯାହା ପାଇଁ ଇନକମ୍ କଲି ତାକୁ ସମୟ ଦେଇପାରିଲିନି, ତା ସହିତ ସମୟ କଟେଇ ପାରିଲିନି। ଯାହାର ଭବିଷ୍ୟତ ତିଆରି କରିବା ପାଇଁ ଇନକମ୍ କଲି, ସେ ବିଦେଶ ପଳେଇଲେ, ତାଙ୍କ ସହିତ ବି ସମୟ କାଟି ପାରିଲିନି, ନିଜେ ନିଜ ଶରୀରକୁ ସୁଖ ଦେଇପାରିଲିନି। କେତେ ପାଇଲି ଆଉ କେତେ ହରେଇଲି? ଏ ପ୍ରଶ୍ନ ଆମେ ବାରମ୍ବାର ଯେତେ ବି ପଚାରିଲେ, ଆମ ବର୍ତ୍ତମାନର ଜୀବନଚର୍ଯ୍ୟା ଏତିକି ବେଶୀ ଆଧୁନିକ ହୋଇସାରିଛି ଯେ ଆମେ ସମସ୍ତେ ଏହି ସ୍ରୋତରେ ଚାଲିବାକୁ ବାଧ୍ୟ, ଯେଉଁଠି ସକାଳୁ ଉଠିଲାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଖାଇବା ପାଇଁ ସମୟ ନାହିଁ, ଶୋଇବା ପାଇଁ ସମୟ ନାହିଁ, ସ୍ତ୍ରୀ ପାଇଁ ସମୟ ନାହିଁ, ପିଲାମାନଙ୍କ ପାଇଁ ସମୟ ନାହିଁ, ସମାଜ ପାଇଁ ସମୟ ନାହିଁ, ବନ୍ଧୁବାନ୍ଧବଙ୍କ ପାଇଁ ସମୟ ନାହିଁ, ନିଜ ପାଇଁ ସମୟ ନାହିଁ। ସମୟ ଅଛି କାହା ପାଇଁ? ଏସବୁ ପ୍ରଶ୍ନକୁ ଆପଣମାନଙ୍କ ଭିତରେ ବାଣ୍ଟୁଛି। 26 ମେ 2025, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା ଭୋଗ ହେବେ। ବାର ସୋମବାର। ନକ୍ଷତ୍ର ଦ୍ୱିଜା ପ୍ରାତଃ 8ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା। ଯୋଗ ଶୋଭନ ପ୍ରାତଃ 7ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଅତିଗଣ୍ଡ ରାତି 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ସୁକର୍ମା। ଆଜି ଚନ୍ଦ୍ରମା ରହିବେ ମେଷ ରାଶିରେ ଦିବା 1ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍। ଯୋଗିନୀ ପଶ୍ଚିମ ଦିଗରେ ରହିବେ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତକରଣ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 10ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 6 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 24 ମିନିଟ୍, ଗୁଳିକା କାଳ ଦିବା 1ଟା 21 ମିନିଟ୍ରୁ ଦିବା 3ଟା, ଯମଘଣ୍ଟ କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 42। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the world, the magician, Ace of wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କୁ ଭ୍ରମଣ ସୁଖର ଯୋଗ ରହିଛନ୍ତି। ଆଜି ନୂଆ ଜାଗାକୁ ବୁଲିଯିବାର ମଜା ନେବେ। ନିଜ ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଆଉ ଥରେ ଆପଣଙ୍କ ଜୀବନରେ ବହୁ ମହାନ ହେବେ।
ଆଜିର କର୍ମ ଭାରି ବଢ଼ିଆ ରହିବ। ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ବି ଆପଣଙ୍କୁ ମିଳିବ। ହେଲ୍ଥ ବହୁତ ଭଲ ରହିବ। ଚାରିପାଖର ମଣିଷମାନଙ୍କର ଅନ୍ତରଙ୍ଗତା, ଭଲ ପାଇବା ଆପଣ ଭୋଗ କରିବେ। ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିବେ। ପର୍ସନାଲ, ବ୍ୟକ୍ତିଗତ ଭାବରେ ଆପଣ ବହୁତ ବେଶୀ ବ୍ଲେସ୍ଡ ଫିଲ୍ କରିବେ। ଯେଉଁମାନେ କ୍ରିଏଟିଭିଟି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ସଫଳ ହେବେ। କିଛି ଷ୍ଟ୍ରଙ୍ଗ କନେକ୍ସନ୍ ଆପଣଙ୍କ ଲଭ୍, ଆପଣଙ୍କର ଆଫେକ୍ସନ୍ ଭିତରେ ରହିବ। ଆପଣ ଫିନାନ୍ସିଆଲି ଭାରି ବ୍ଲେସ୍ଡ ରହିବେ। ଆଜି ଦିନରେ କୌଣସି ଗୋଟେ କାମ ପାଇଁ ଆପଣ ବହୁତ ବେଶୀ ଫୋକସ୍ କରିବେ ଏବଂ ସେଇଥିରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ଆଜିର ଦିନ ଅନେକ ଆଶାମାନଙ୍କୁ ପୂରଣ କରିବାର ଦିନଟିଏ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Page of Swords, the World, Ten of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କର ସମୃଦ୍ଧିମୟ ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଆଜି ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦିନରେ ଆପଣଙ୍କ ଭିତରେ ଇଗୋନେସ୍ ଦେଖିବାକୁ ମିଳିବନି। ଭାରି ସରଳ ତରଳ ମଣିଷଟେ ପରି ଆପଣଙ୍କ ସମସ୍ତଙ୍କ ସହିତ ବେଶ ସୁନ୍ଦର ଭାବରେ ମିଶିବାର ସୁଯୋଗ ପାଇବେ। ବନ୍ଧୁ ବାନ୍ଧବ, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ଘନିଷ୍ଠ ହେବ। ମାନସିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ଭାବରେ ନେବେ। ଜୀବନର ଗୋଟେ ପୂର୍ଣ୍ଣତା ଆଜିର ଦିନରେ ଆପଣ ଅନୁଭବ କରିବେ। ଗୋଟେ ଲଙ୍ଗ୍ ଟର୍ମ ଗୋଲ୍କୁ ଆଖି ଆଗରେ ରଖି ଆଜିର ଦିନରେ ଆପଣ କାମ କରିପାରନ୍ତି। ଗୋଟେ ପବିତ୍ର ସମ୍ପର୍କ ଆଉ ଥରେ ପବିତ୍ର ହୋଇପାରେ। ଆପଣଙ୍କ କଠିନ ପରିଶ୍ରମ ପାଇଁ ଆପଣ ଆଜି ଫିନାନ୍ସିଆଲି ଗୋଟେ ସକ୍ସେସ୍ର ଡେ ଆଜିର ଦିନରେ ଫିଲ୍ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Death, Ten of Swords, Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜକୁ ବିଶ୍ୱାସ କରି ଶିଖନ୍ତୁ। ଆଜି ନିଜ ପାଇଁ ନିଜେ ଗୋଟେ ସୁରକ୍ଷିତ ସ୍ଥାନଟେ ତିଆରି କରନ୍ତୁ। ଆଜି କିଛି କାଳ ରେଷ୍ଟ ନେବାର ଅବସର ଅଛି, ବିଚଳିତ ହୁଅନ୍ତୁନି। ଆଜି କିଛି ସମୟ ଆପଣଙ୍କ ସହିତ ନାହିଁ ଏମିତି ଫିଲ୍ ହେଇପାରେ। ସବୁଠୁ ବଡ଼ କଥା ହେଲା, ଆଜି ହେଲ୍ଥର କେୟାର ନିହାତି ଭାବରେ ନେବେ। କିଛି ମଣିଷ ଆପଣଙ୍କ ହୃଦୟକୁ ଆଘାତ କଲା ଭଳି କିଛି କଥା କହିପାରନ୍ତି। ଆଜି କିଛି ଶତ୍ରୁ ଶତ୍ରୁତ୍ୱ ଜାହିର କରିବା ସହିତ କିଛି ମିତ୍ର ମଧ୍ୟ ଶତ୍ରୁତ୍ୱ ଜାହିର ପାରନ୍ତି। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। କୌଣସି କର୍ମ ଜୀବନକୁ ପରିବର୍ତ୍ତନ କରିବାକୁ ଇଚ୍ଛା ହୋଇପାରେ। ଆପଣଙ୍କର କଠିନ ପରିଶ୍ରମର ଏତେ ବେଶୀ ଭଲ ରେଜଲ୍ଟ ଆପଣଙ୍କୁ ନ ମିଳିପାରେ। ଆଜିର ଦିନରେ ହେଲ୍ଥର ତ କେୟାର ନେବେ। ନିଜ କର୍ମ ଜୀବନରେ ଚାରିପାଖ ମଣିଷମାନଙ୍କ ପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ନିହାତି ଭାବେ ରଖିବା ଦରକାର। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, The Devil, Four of Wands, King of Pentacles। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଇଚ୍ଛା ନଥିଲେ ମଧ୍ୟ କାହା ସହିତ ହସିକିରି କଥା ହେବା ପାଇଁ ଆପଣଙ୍କୁ କେହି ବାଧ୍ୟ କରିପାରନ୍ତି। କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଆପଣ ଆଜି ବହୁତ ବେଶୀ ବ୍ୟସ୍ତ ଆଉ ବିବ୍ରତ ରହିବେ। ଆଜିର ଦିନ ଗୋଟେ ସେଲିବ୍ରେସନର ମାହୋଲ, ପୁରା ଟିମ୍ର ୱାର୍କର ରେଜଲ୍ଟ ଆଜିର ଦିନରେ ଆପଣ ପାଇବେ। କ'ଣ ଗୋଟେ ସଫଳତା ପାଇଁ ଆଜି ଆପଣ ବହୁତ ବେଶୀ ଭଲ ଦିନ ଭାବେ କାଟୁଛନ୍ତି। ଆପଣ ଗୋଟେ ପାର୍ଟିର, ଗୋଟେ ସେଲିବ୍ରେସନର ଭାରି ପ୍ରିପାରେସନରେ ଆଜି ଦିନରେ ଅଛନ୍ତି। ଆପଣ ଆଜି ସଫଳ ହେଉଛନ୍ତି। ତେବେ ଆଜିର ଦିନରେ ଜୀବନସାଥୀଙ୍କୁ ମନ ଭରି ବିଶ୍ୱାସ କରିବା ଶିଖିବା ଦରକାର। ଭୁଲ ମଣିଷକୁ ସହାୟତା କରିବେନି, ଇଗୋକୁ କାଢ଼ି ଫୋପାଡ଼ି ଦେବେ। ଆଜି ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ସମସ୍ତଙ୍କ ପ୍ରତି ସମଦୃଷ୍ଟି ଜ୍ଞାପନ କରିବାର ଆବଶ୍ୟକତା ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Eight of Swords, Two Pentacles, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସମୟର ବର୍ବାଦ କରିବେନି, ଅନୁଭବ ସିଦ୍ଧ କାମ ହିଁ କରିବେ। ମନକୁ ଶାନ୍ତ ରଖିବେ। ଆଜି ଦିନରେ କେହି ଆପଣଙ୍କୁ ଯଦି ଚିଟ୍ କରୁଛି, ତେବେ ଆପଣ ତା ଆଗରୁ ଲଜିକାଲି ସେ ଲୋକକୁ ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଜାଣିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ବୃଥା ବା ମିଛରେ ପ୍ରଶଂସା କରୁଥିବା ମଣିଷମାନଙ୍କଠୁ ଆପଣ ଦୂରେଇକି ରୁହନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ବଡ଼ ଆଡ଼ଭାଇସ୍। ତ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ରିଅଲାଇଜେସନ୍ କରିବାକୁ ବାଧ୍ୟ କରିବ। ସମୟର ସଦୁପଯୋଗ କରି ନପାରିଥିବାରୁ ଆପଣଙ୍କୁ ଆଘାତ ଦେବ ବା ଆପଣଙ୍କୁ ମନସ୍ତାପ ଭୋଗିବାକୁ ପଡ଼ିପାରେ। ତ ଆଜିର ଦିନ ଆପଣଙ୍କୁ ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଅଛି। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Fool, Page of Cups, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ମନ ଭାରି ଆନନ୍ଦ ରହିବ, ଭାରି ଖୁସି ରହିବ। ଖୁସି ମିଜାଜରେ ଦିନଟିକୁ କାଟିବେ। କାହାକୁ ଖାତିର ନ କରି ନିଜ କାମରେ ଆପଣ ନିଜକୁ ସାମିଲ କରିବାର ଏକ ସୁନ୍ଦର ଚେଷ୍ଟାଟିଏ କରିପାରନ୍ତି। ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ସେଇଥିରେ ଆପଣ ଆଉ କାହାର ମନ ହୃଦୟକୁ ଜିତିବା ପାଇଁ ସଫଳ ହେବେ। ତେବେ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନରେ ଆପଣ ଇମୋସନକୁ ଫ୍ରିଲି କାହା ଆଗରେ ଆପଣ ପ୍ରେଜେଣ୍ଟ କରିପାରିବେ। ଆଜି ଆପଣ ଆଉ କାହା ପ୍ରତି ଆପଣଙ୍କ ମନରେ ବହୁତ ବେଶୀ ଭଲ ପାଇବା ତିଆରି ହୋଇପାରେ। ଆଜିର ଦିନ ଗୋଟେ ନୂଆ ସମ୍ପର୍କକୁ ଗଢ଼ିବାର କଥା କହେ। ଆଜିର ଦିନ କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ସହିତ କିଛି ପୁରୁଣା ବନ୍ଧୁତ୍ୱକୁ ଆଉ ଥରେ ନିବିଡ଼ କରିବାର କଥା ମଧ୍ୟ କହେ। ଫାର୍ଷ୍ଟ ଟାଇମ୍ ଆଜି ନିଜର ଲଭ୍କୁ, ଆଫେକ୍ସନ୍କୁ ଆପଣ ଏକ୍ସପ୍ରେସ୍ କରିବା ଦେଖାଯିବେ। ପ୍ରତିକାର ଆପଣଙ୍କୁ ଚଢ଼େଇମାନଙ୍କୁ ଖାଇବା ଦେବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Temperance, Ace of Pentacles, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଆଜିର ଦିନରେ ଆପଣଙ୍କ ପାଇଁ କେହି ଜଣେ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଯିବ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ କର୍ମ ଜୀବନ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କୁ ଆଧ୍ୟାତ୍ମିକବାଦୀ ବା ଆଧ୍ୟାତ୍ମିକମୟ ପରିବେଶ ଭିତରେ ଆବଦ୍ଧ କରିବାର ସୁଯୋଗଟିଏ ଦେବ। ଦୂରଯାତ୍ରା ସମ୍ଭବ ହେବ। ଆର୍ଥିକ ଦିଗ ଭାରି ମଜବୁତ ହେବ। ସୁନ୍ଦର ଅପରଚ୍ୟୁନିଟି ମାନ ଆଜି ଦିନରେ ଆପଣଙ୍କୁ ମିଳିବ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ପ୍ରତିକାର ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Page of Swords, Wheel of Fortune, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଖବର କିଛି କାଳ ପାଇଁ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ କର୍ମ ଜୀବନରେ ବାଧା ପ୍ରତିବନ୍ଧକ ଯେତିକି ଆସିବ, ଆପଣ ସେତିକି ପ୍ରତିବନ୍ଧକକୁ ଆଡ଼େଇ ଆଗକୁ ଚାଲିପାରନ୍ତି। ଆଜିର ଦିନ ଆପଣଙ୍କୁ ମନକୁ ଆନନ୍ଦିତ କରିବ। ଅନେକ ଦୁଃଖର ବୋଝକୁ ଆପଣ କାଢ଼ି ଫୋପାଡ଼ି ଦେବାକୁ ସମର୍ଥ ହେବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ତେବେ କିଛି କାଳ ପାରିବାରିକ ଜୀବନ ପାଇଁ ସମୟ ଦେବାର ଅଛି। ଆପଣାର ମଣିଷର ମନର କଥାକୁ ବୁଝିବାର ଅଛି। ଏ ବିଚାର ବୋଧକୁ ନିଜ ଭିତରେ ଆଣନ୍ତୁ। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସାମ୍ନାବାଲା ମଣିଷ ଯଦି ଆପଣଙ୍କର ନିଜର, ତେବେ ଆପଣଙ୍କ ଭିତରେ କ୍ଷମା ଗୁଣଟିଏ ରହିବା ଦରକାର, ଯେଉଁଠି ଆପଣ ତାକୁ କ୍ଷମା କରିନେବେ। ଭଲ ଖାଇବା, ଭଲ ବସ୍ତ୍ର, ଭଲ ଆଭୂଷଣ, ଭଲ ଜାଗାକୁ ବୁଲିଯିବାର ଅବସର ପାଇବେ। ହନୁମାନ ଦର୍ଶନ ଆଜି ନିହାତି କରିବେ। ଧନୁରାଶି, Temperance, the Hermit, Ten of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆଉ ଅନ୍ଧାର ନାହିଁ, ଏବେ ଆଲୋକର ରାସ୍ତା। ଆଜି ଆଉ ଅବୁଝାମଣା ନାହିଁ, ଗୋଟେ ସମ୍ପର୍କର ନିବିଡ଼ତା। ଆଜିର ଦିନରେ ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଭାବିବାକୁ ସୁଯୋଗ ପାଇବେ। ଆଜି ଦିନ ଆପଣଙ୍କୁ ଗୋଟେ ପଜିଟିଭ୍ ଫିଲ୍ କରିବ। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ସମ୍ପର୍କର ସୂତ୍ର ବାନ୍ଧି ନିଜକୁ ବେଶ ଭାଗ୍ୟବାନ ମନେ କରିବେ। କର୍ମ ଭାରି ଭଲ ରହିବ, ଆର୍ଥିକ ଜୀବନ ଭାରି ଭଲ ରହିବ, ମାନ ସମ୍ମାନମୟ ରହିବ। ଆଜିର ଦିନ ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଜୀବନର ଚୌହଦି ଭିତରେ ଆପଣ ଖୁସିର ମାହୋଲଟିଏ ପାଇବେ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ସୁଖ, ସୁଖଦ ସାମାଜିକ ଜୀବନ, ଏସବୁ ଭିତରେ ଆପଣ ଆଜି ବେପରୁଆ ହୁଅନ୍ତୁନି। କାହାକୁ ମିଛରେ କିଛି କମିଟମେଣ୍ଟ କୁହନ୍ତୁନି, ମିଛରେ କାହାକୁ ସ୍ୱପ୍ନ ଦେଖାନ୍ତୁନି। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, Ten of Swords, Nine of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନିଜ ସୁଯୋଗର ଗଲତ ଫାଇଦା ଆପଣ ନେବେନି। କିଛି ମଣିଷଙ୍କର ଦୁର୍ବଳତା ଯାହା ଆପଣଙ୍କ ପାଖରେ ପଦାରେ ପକାଇବ। ଆଜି ଦିନରେ ଆପଣଙ୍କୁ ହଇରାଣ କରୁଥିବା ଆସିବ, ହଇରାଣ କରିବାକୁ ଆସୁଥିବା ମଣିଷ ନିଜେ ହଇରାଣରେ ପଡ଼ିପାରେ। ଆଜି ଆପଣଙ୍କ ସାମ୍ନାରେ ଶତ୍ରୁମାନଙ୍କ ଧରାଶାୟୀ ହେବା ଆପଣ ଦେଖିବେ ଏବଂ ଆନନ୍ଦିତ ବି ହେବେ। ତେବେ ଆପଣ ନିଜ କର୍ମରେ ଷ୍ଟିକ୍ ରୁହନ୍ତୁ, ନିଜ କର୍ମକୁ ସୁନ୍ଦର ଭାବେ ସମ୍ପାଦନ କରନ୍ତୁ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। କିଛି ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିବେ, ତ ଆପଣ ସେଇଥିରେ ବିଚଳିତ ହୁଅନ୍ତୁନି। ତେବେ ସବୁ ଭିତରେ ହେଲ୍ଥର କେୟାର ନେବେ। ସବୁ ଭିତରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ଆଣିବା ପାଇଁ ଚେଷ୍ଟା କରିବେ। ସାମ୍ନାବାଲା ମଣିଷର ମନ କଥା ଶୁଣିବାକୁ ଚେଷ୍ଟା କରିବେ। କର୍ମବାଦୀ ହେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Nine of Swords, Justice, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନକାରାତ୍ମକ ଭାବନା ଭିତରୁ ବାହାରି ଆସି ଗୋଟେ ସକାରାତ୍ମକ ଦିଗରେ ଆପଣ କାମ କରିବେ। ଯେଉଁମାନେ ଆସନ୍ତାକାଲି ଆପଣଙ୍କୁ ନିନ୍ଦା କରୁଥିଲେ, ସେଇମାନେ ହିଁ ଆପଣଙ୍କର ଗୁଣଗାନ କରିବା ପାଇଁ ଆଗୁସାର ହେବେ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଜେ ଭାରି ଆନନ୍ଦିତ ରହିବେ, ଭାରି ଖୁସି ରହିବେ ଯେ ଏମିତି ଏକ ସୁନ୍ଦର ଜୀବନ ଈଶ୍ୱର ଆପଣଙ୍କୁ ଦେଇଛନ୍ତି ବୋଲି। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, ମାନସିକ ସୁଖକାରକ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଆନନ୍ଦର ପରିସର ଭିତରେ ଜୀବନର ଅନନ୍ତ ଆନନ୍ଦକୁ ଆପଣ ଭୋଗ କରିବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମଜୀବନ ଆପଣଙ୍କର ଭଲ ରହିବ, ମାନ ସମ୍ମାନରେ ଆପଣଙ୍କର ବୃଦ୍ଧି ହେବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି Six of Wands, the Sun, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନନ୍ତ ଗଗନରେ ଉଡ଼ିଯିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ଆଜି ଦିନରେ ଗୋଟେ ବହୁତ ବଡ଼ ପ୍ରସ୍ତୁତି ଆପଣ କରିପାରନ୍ତି ଆସନ୍ତାକାଲି ପାଇଁ। ନିଜ ପ୍ରିୟ ମଣିଷ ସହିତ ଗୋଟେ ସୁନ୍ଦର ସମ୍ପର୍କର ଫର୍ଦ୍ଦଟିଏ ଯୋଡ଼ିବାକୁ ସଫଳ ହେବେ। ଆଜି ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତାର ପରିସର ଭିତରେ ଜୀବନର ସୂତ୍ରକୁ ଆପଣ ଆଙ୍କି ବି ପାରନ୍ତି, ଖୋଜି ବି ପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ସୁଖଦ ମୁହୂର୍ତ୍ତମାନଙ୍କର ଅବତାରଣ ହେବ। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ଦାମ୍ପତ୍ୟ, ସୁନ୍ଦର ଆଧ୍ୟାତ୍ମିକବାଦୀର ଏକ ଅନନ୍ତ ଆକର୍ଷଣ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଆଜି ଆପଣ କର୍ମାଶ୍ରୟୀ ହେବେ, କର୍ମରେ ଜିତିବେ, ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଭଲ ଦିନଟିଏ ଏନ୍ଜୟ କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ବହୁତ ଚେଷ୍ଟା କଲା ପରେ ମଧ୍ୟ କୌଣସି କର୍ମ ଜୀବନ ବା କର୍ମ ପ୍ରାପ୍ତି ମୋର ହେଉନି, ଅନେକ ପ୍ରସ୍ତାବ ଆସିଲା ପରେ ମଧ୍ୟ ମୋ ବିବାହର ଭାଗ୍ୟ ଉଦୟ ହେଉନି ବା ମୋତେ ବାହାଘର ହେଇପାରୁନି, ତେବେ ଏ ପ୍ରୟୋଗ ଆପଣ ନିହାତି ଭାବେ କରିପାରିବେ। କ'ଣ କରିବେ ନା, ଗୋଟିଏ ସିନ୍ଦୁରର ପୁଡ଼ିଆ ନେବେ, ସିନ୍ଦୁରକୁ ଗୋଳେଇକି ଦୁଇଟି ଗୁଆ ପୁରା ସିନ୍ଦୁରରେ ରଙ୍ଗ କରିଦେବେ। ଆପଣ ଆପଣଙ୍କ ଠାକୁର ଘର ପାଖରେ ଆପଣଙ୍କ କୁଳ ଦେବୀଙ୍କର ଗୋଟିଏ ଫଟୋ ରଖିବେ। କୁଳଦେବୀ ଯିଏ ବି ହୁଅନ୍ତୁ, ଆପଣ ଗ୍ରାମ ଦେବତୀ ବି ହେଇପାରନ୍ତି। ସେଇ ପାଖରେ ଦୁଇଟି ଗୁଆ ରଖିବେ, ପାଞ୍ଚଟି ଲବଙ୍ଗ ରଖିବେ। ପ୍ରତ୍ୟେକ ଦିନ ଦୀପଟିଏ ଜାଳିବେ, ମନ୍ତ୍ର ଜପିବେ, ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା, ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା, ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା। ଇଏ ପ୍ରୟୋଗ ଆପଣଙ୍କୁ 21 ଦିନ କରିବାର ଅଛି। 21 ଦିନ ପରେ ସେ ଗୁଆ, ଲବଙ୍ଗ ଏବଂ ସମସ୍ତଙ୍କୁ ନେଇକି ପାଣିରେ ବିସର୍ଜନ କରିଦେବାର ଅଛି। ଆପଣ ଦେଖିବେ 21 ଡେଜ୍ ଭିତରେ ବା ତାର ନିକଟ ଅତୀତରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କ କର୍ମ ପ୍ରାପ୍ତି ଏବଂ ଆପଣଙ୍କ ପାଇଁ ଆପଣଙ୍କ ବିବାହର ସୌଭାଗ୍ୟ ଉଦୟ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।